କାନ୍ତି ତା ଶାଶୁ ସହିତ ଝଗଡ଼ା ହେଉଥିଲା। 2 ଦିନ ପୂର୍ବରୁ କୌଣସି କାରଣରୁ ତା ସ୍ୱାମୀ ସହିତ ଝଗଡ଼ା ହୋଇଥିଲା। ତା ଶାଶୁଘର, ମା ଘର ସବୁଠି, ଏମିତିକି ତା ପଡ଼ୋଶୀମାନଙ୍କ ସହିତ ମଧ୍ୟ ଝଗଡ଼ା କରୁଥିଲା। ଫଳରେ କେହି କାନ୍ତି ସହିତ କଥାବାର୍ତ୍ତା କରୁନଥିଲେ। ତାକୁ ଦେଖିଲା ମାତ୍ରେ ରାସ୍ତା ଚେଞ୍ଜ କରି ଦେଉଥିଲେ। ସେଥିପାଇଁ କାନ୍ତି ନିଜକୁ ନିଜେ ଏକୁଟିଆ ମନେ କରୁଥିଲା। ସେ ଭାବୁଥିଲା, ଏ ପରିସ୍ଥିତିକୁ କିପରି ଠିକ୍ କରାଯାଇପାରିବ। ସେ ଜାଣିପାରିଥିଲା ଯେ ତା ଝଗଡ଼ାଳୁ ବୁଦ୍ଧି ପାଇଁ ଲୋକେ ତା'ଠୁ ଦୂରକୁ ଯାଉଛନ୍ତି। କିନ୍ତୁ ଝଗଡ଼ାଳୁ ବୁଦ୍ଧି କିପରି ଯାଇପାରିବ ସେ ଜାଣିପାରୁନଥିଲା। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ବଡ଼ ଲୋକଙ୍କୁ ପଚାରିଲା, ବହି ପଢ଼ିଲା, ଇଣ୍ଟରନେଟରେ ସର୍ଚ୍ଚ କଲା, କିନ୍ତୁ କୌଣସିଠାରୁ ସେ ସନ୍ତୁଷ୍ଟକାରକ ଉତ୍ତର ପାଇଲା ନାହିଁ। ଦିନେ କାନ୍ତିର ଘରକୁ ଗୋଟିଏ ସାଧୁ ଭିକ୍ଷା ମାଗିବା ପାଇଁ ଆସିଲେ। କାନ୍ତି ତାକୁ ଚାଉଳ ଦେଇ ପ୍ରଶ୍ନ କଲା, "ସାଧୁ ମହାଶୟ, ଆପଣ ଜାଣିଛନ୍ତି କି ଝଗଡ଼ା ହେବାର ସବୁଠୁ ମୁଖ୍ୟ କାରଣ କ'ଣ ଅଟେ?" ସାଧୁ କାନ୍ତିକୁ ଦେଖି କହିଲେ, "ମୁଁ ଏଠି ଭିକ୍ଷା ମାଗିବାକୁ ଆସିଅଛି ଓ ତୁମେ ମୋତେ ବେକାର ପ୍ରଶ୍ନ କରୁଛ?" ସାଧୁ କଥା ଶୁଣି କାନ୍ତି ରାଗିଗଲା। ସେ କହିଲା, "ଘର ଘର ଯାଇ ଭିକ ମାଗିବା ଲୋକ ମୋ ପ୍ରଶ୍ନକୁ ବେକାର କହୁଛ?" ସେ ଆହୁରି ଖରାପ ଭାଷାରେ ସାଧୁଙ୍କୁ ଗାଳି କଲା। ସେ ସମୟରେ ସାଧୁ କହିଲେ, "ଝଗଡ଼ା ହେବାର ବହୁତ କାରଣ ଥାଏ, କିନ୍ତୁ ଜିହ୍ୱା ଉପରେ କଣ୍ଟ୍ରୋଲ ନ ରହିବା ହିଁ ଝଗଡ଼ାର କାରଣ ଅଟେ।" ସାଧୁଙ୍କ କଥା ଶୁଣି କାନ୍ତି ଗଭୀର ଚିନ୍ତାରେ ପଡ଼ିଗଲା। ସାଧୁ ସେଠୁ ଚୁପଚାପ ଚାଲିଗଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।